ପଠାଣିସାମନ୍ତ ମେଧାବୃତ୍ତି କୃତିତ୍ୱ ଅର୍ଜନ କରିଛନ୍ତି କୈବଲ୍ୟ ପ୍ରିତମ। ଆସନ୍ତୁ ଜାଣିବା ଏ ବିଷୟରେ ସେ କଣ କହୁଛନ୍ତି।
କୈବଲ୍ୟ ପ୍ରିତମ ବେହେରା।
ଆଚ୍ଛା, ଏବେ ଯୋଉ ଗୋଟେ ପ୍ରାଇଜ୍ ପାଇଲେ, ସେଟା କୋଉ ପ୍ରାଇଜ୍ ଥିଲା?
ସେଟା ଥିଲା ପଠାଣିସାମନ୍ତ ଗଣିତ ମେଧାବୃତ୍ତି।
କେତେ ମାର୍କ ରଖିଥିଲେ?
125 ମାର୍କ।
କେତେ ଜଣ ପାଇଛନ୍ତି? କେତେ ଜଣଙ୍କ ଭିତରେ ଆପଣ ସିଲେକ୍ଟ ହେଇଛନ୍ତି?
ବ୍ଲକରେ ମୁଁ ଫାଷ୍ଟ ହେଇଛି।
ଆଉ କ'ଣ ଆଗକୁ କ'ଣ ବନିବା ପାଇଁ ଚାହୁଁଛନ୍ତି? କ'ଣ?
ଆଗକୁ ଜଣେ ଭଲ ମଣିଷ ହେବା ପାଇଁ ଚାହୁଁଛି।
କୋଉ ଚାକିରି କରିବା ପାଇଁ ଚାହୁଁଛନ୍ତି ସରକାରୀ ସ୍ତରରେ?
କଲେକ୍ଟର ହେବା ପାଇଁ ଚାହୁଁଛି।
କୋଉଠି ପଢୁଥିଲେ ପାଠ?
ମୁକୁନ୍ଦପୁର UGUP ବିଦ୍ୟାଳୟରେ।
ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକର କାଣ୍ଡକରଡ଼ି ପଞ୍ଚାୟତର ମୁକୁନ୍ଦପୁର ଏକ ଛୋଟ ଗ୍ରାମ। ଜୟନ୍ତ ବେହେରା ଏବଂ ସ୍ମିତା ପୁହାଣ ଦମ୍ପତିଙ୍କ ପୁତ୍ର କୈବଲ୍ୟ ପ୍ରିତମ ବେହେରା ବର୍ତ୍ତମାନ ଅଷ୍ଟମ ଶ୍ରେଣୀର ଛାତ୍ର। ପଠାଣିସାମନ୍ତ ମେଧାବୀ ବୃତ୍ତିରେ ହୋଇଛନ୍ତି ଉତ୍ତୀର୍ଣ୍ଣ। ଆପଣ ଜାଣିଲେ ଖୁସି ହେବେ, ବିନା ଟ୍ୟୁସନରେ ତୃତୀୟ ଶ୍ରେଣୀରେ ମୁକୁନ୍ଦପୁର UGUP ସ୍କୁଲରେ ପଢୁଥିବା ବେଳେ ଭୁବନେଶ୍ୱର ସ୍ଥିତ ଗୁରୁକୁଳ ଶିକ୍ଷା ଅନୁଷ୍ଠାନରୁ ଗଣିତ ମେଧାବୃତ୍ତିରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିବା ବେଳେ ତୃତୀୟ ଏବଂ ପଞ୍ଚମରେ ସରକାରୀ ମେଧାବୃତ୍ତି ପାଇଛନ୍ତି। ଷଷ୍ଠରେ ନବୋଦୟରେ ପଢ଼ିବା ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ। ହେଲେ ହଷ୍ଟେଲରେ ରହି ପାଠ ପଢ଼ିଲେ ଅବହେଳା ହୋଇପାରେ ଭାବି ଦମ୍ପତି କୈବଲ୍ୟଙ୍କୁ ଛାଡ଼ି ନାହାନ୍ତି। ବର୍ତ୍ତମାନ ନୀଳଗିରି ସ୍ଥିତ କୈଳାସ ଚନ୍ଦ୍ର ହାଇସ୍କୁଲରେ ନାମ ଲେଖାଇଥିବା ବେଳେ ଆସନ୍ତୁ ଜାଣିବା କୈବଲ୍ୟ ପ୍ରୀତମଙ୍କ ବାପା କଣ କହୁଛନ୍ତି।
ଜୟନ୍ତ କୁମାର ବେହେରା, ମୁକୁନ୍ଦପୁର, ଔପଦା ବ୍ଲକ।
ଆଚ୍ଛା, କେମିତି ଗାଇଡ୍ କରୁଥିଲେ ପିଲାଙ୍କୁ ଯେ ପଠାଣି ସାମନ୍ତରେ ଉତ୍ତୀର୍ଣ୍ଣ ହେଲେ ନା ଆଉ କୋଉଠି ଟ୍ୟୁସନ ଦଉଥିଲେ ନା କ'ଣ କରୁଥିଲେ?
ଟ୍ୟୁସନ୍ ନାହିଁ, ସେ ଆଜି ପର୍ଯ୍ୟନ୍ତ ଟ୍ୟୁସନ୍ ଯାଇନି। ଆମେ ବାପା ମା ଦୁଇ ଜଣ ଯାକ ଗାଇଡ଼ କରୁ, ଦୁଇ ଜଣଙ୍କ ଗାଇଡ଼ରେ।
କ'ଣ କହିବେ, ପୁଅ ପଠାଣିସାମନ୍ତ ପାଇଛି?
ପଠାଣିସାମନ୍ତ ପାଇଛି, ସେ ଔପଦା ବ୍ଲକରେ ଟପର ହେଇଛି। ଏମିତି ଦେଖିଲେ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ଟପ୍ 7ରେ ଅଛି। ଏମିତି ବି ଆହୁରି 10ଟା ବ୍ଲକରେ ସେ ଟପର ହେଇଛି। ଅର୍ଥାତ୍ 10ଟା ବ୍ଲକର ପିଲାମାନେ ତାଠୁ କମ୍ ନମ୍ବର ରଖିଛନ୍ତି।
କ'ଣ କରିବେ ବୋଲି ପିଲାକୁ ଭବିଷ୍ୟତରେ ଭାବିଛନ୍ତି?
ପିଲା ସେ ଯାହା ଚାହିଁବ ସେଇଆ ହେବ। ତା ଭିତରେ ଯେଉଁ ଇନର କ୍ୱାଲିଟି ଅଛି, ତ ସେଇଟା କେମିତି ଆଗକୁ ଆସିବ ସେ ଦିଗରେ ଆମେ ଦୃଷ୍ଟି ଦେଉଛୁ, ସେ ଦୃଷ୍ଟି ଦେବୁ ସେ ଦିଗରେ।
ଆଚ୍ଛା, ସରକାର ଯୋଉ ଏବେ ଲାଗୁଛି କି ମାନେ ପାଠପଢ଼ାରେ କିଛି ଅବହେଳା କରୁଥିବାର?
ସରକାର ସମ୍ପୂର୍ଣ୍ଣ ଅବହେଳା। ସେ ତ ଗୋଟେ ବ୍ୟବସ୍ଥା, ଏମିତି ଗୋଟେ ବ୍ୟବସ୍ଥା, ସେ କ'ଣ ହେଉଛି କ'ଣ ନାହିଁ ସରକାର ବି ଜାଣନ୍ତିନି। ସେ ସରକାର ଛାଡ଼ିଦେଲେ କ'ଣ ହେଉଛି ସେ ନିଜେ ସରକାର ବି ଜାଣନ୍ତିନି।
ତ କୋଉ ଦିଗରେ ଉନ୍ନତି କଲେ ପିଲାମାନଙ୍କର ଉନ୍ନତି ହେବ, ଭବିଷ୍ୟତ ଉଜ୍ଜଳ ହେବ ବୋଲି ଭାବୁଛନ୍ତି?
ପିଲାମାନଙ୍କ ଭିତରେ ଯେଉଁ କ୍ୱାଲିଟି ଅଛି, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ଚାଷୀ ହେବ, କିଏ ବାରିକ ହେବ, କିଏ ଧୋବା ହେବ, ତ ସେଇ ଗୁଣଟାକୁ କାଢ଼ିକି ତାକୁ ସେଇ ଦିଗରେ ନେଇଗଲେ ତ ରାଜ୍ୟ ଦେଶର ଉନ୍ନତି ହୁଅନ୍ତା, ଜନସମାଜର ଉନ୍ନତି ହୁଅନ୍ତା।
ଆଚ୍ଛା, ଏଇ ଯୋଉ 5T ଯୋଜନାରେ ସରକାର ଉନ୍ନତିକରଣ କରୁଛନ୍ତି ସ୍କୁଲ ଗୁଡ଼ିକୁ, ସେଇଟା ଅଧିକ ଯଥାର୍ଥ ନା ପିଲାମାନଙ୍କର ଚରିତ୍ର ଗଠନ ଏବଂ ସ୍କୁଲ ମାନଙ୍କରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାଟା ସେଇଟା ଅଧିକ ଗୁରୁତ୍ୱ ଭାବନ୍ତି?
ମିଛ ସରକାର। 5T ଆଗରୁ ବହୁତ ଟି ଥିଲା, ସେ ଟିକୁ ସେ ବଦଳେଇକି ଗୋଟେ ନୂଆ ଟି କରିଦେଇକି ବାହାନା କରିକି ସେ ପୁଣି ଲୁଟିବା। ସରକାର ଉଦ୍ଦେଶ୍ୟ ଲୁଟି ନେବା ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ସରକାରଙ୍କ ପାଖରେ କ୍ଷମତା ଅଛି।
ତ କ'ଣ ଭାବନ୍ତି, ମାନେ ଶିକ୍ଷକ ନିଯୁକ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ ନା ରଙ୍ଗାରଙ୍ଗ କରିବା ବା ବିଲ୍ଡିଂ ଏସବୁ ବନେଇବା?
ରଙ୍ଗାରଙ୍ଗ ହେଉଛି, ଚାକଚକ୍ୟ ହେଉଛି, ଲୋକ ଚାକଚକ୍ୟ ଦେଖିକି ଭିତରକୁ ଯାଉଛନ୍ତି। ଭିତରକୁ ବସିଗଲା ପରେ, 2-3 ବର୍ଷ ବସିଗଲା ପରେ ଦେଖୁଛନ୍ତି ନା ଏଠି ସବୁ ମହାକାଳ ଫଳ ସଦୃଶ ଇଏ ସବୁ।
ତାମାନେ ନିଯୁକ୍ତିଟା ନିହାତି ଜରୁରୀ।
ନିଯୁକ୍ତି ନିହାତି, ପୁଣି ନିଯୁକ୍ତି ସେଇ ସ୍ତରରେ ହେବା ଦରକାର ଯେଉଁମାନେ ଶିକ୍ଷାକୁ ଭଲ ପାଉଥିବେ, ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ଭଲ ପାଉଥିବେ, ଦେଶବାସୀଙ୍କୁ ଭଲ ପାଉଥିବେ, ସେଇଭଳି ଶିକ୍ଷକଙ୍କୁ ନିଯୁକ୍ତି କରିବା ଦରକାର।
ଧନ୍ୟବାଦ।
ଖବର ସଂଗ୍ରହ କରିବା ସମୟରେ ଘରର ଚତୁଃପାର୍ଶ୍ୱ ଆମ ମନକୁ ଆକର୍ଷଣ କରିଥିଲା। ନାନା ଜାତିର ଫୁଲ ଫଳ ବଗିଚା ସହିତ ଜୈବିକ ପ୍ରଣାଳୀରେ ପରିବା ଚାଷ କରି ପରିବାର ପ୍ରତିପାଦନ କରିବା ଏବଂ ସୁସ୍ଥ ନିରୋଗ ରହିବା ପାଇଁ ଏହି ପ୍ରଚେଷ୍ଟା ବୋଲି ମତ ପ୍ରକାଶ କରିଛନ୍ତି ଜୟନ୍ତ ବେହେରା। ଏମିତିକା ପରିବାରରୁ ସମାଜ ପାଇଁ ଅନେକ କିଛି ଶିକ୍ଷା ମିଳୁଥିବାରୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟି ପାରନ୍ତି ବୋଲି ଆଶା। ଝିଅ ଆଦ୍ୟାଙ୍କ ବୁଦ୍ଧିମତ୍ତାକୁ ମଧ୍ୟ କରିଛୁ ପରୀକ୍ଷା। ଆସନ୍ତୁ ସେ କଣ କହୁଛନ୍ତି ଶୁଣିନେବା।
ଆଚ୍ଛା, ଆପଣ କୋଉ କ୍ଲାସରେ ପଢୁଛନ୍ତି? ଏ ଭାଇ ଯୋଉ ପାଇଲେ ପ୍ରାଇଜ ଜାଣିଛନ୍ତି? ଜାଣିଛନ୍ତି? ଆପଣ କ'ଣ କରିବେ ବଡ଼ ହେଲେ? ଆଚ୍ଛା, ଆଉ ବାପାକୁ ଅଧିକ ଭଲ ପାଆନ୍ତି ନା ମାଆକୁ ଅଧିକ ଭଲ ପାଆନ୍ତି? ଦୁଇ ଜଣଙ୍କୁ ସାରା।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।